ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ନଗର ସଭାପତି ତଥା ସାଂସଦଙ୍କ ପୌର ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜଳେଶ୍ୱର ସହରର 8 ନମ୍ବର ୱାର୍ଡରେ ଥିବା ପଞ୍ଚୁଘଣ୍ଟାରେ ଘରକୁ ଘର ଯାଇ ଦେଶମାତୃକା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ପାଇଁ ମାଟି ସଂଗ୍ରହ କରାଯାଇଛି।
ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା, ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଥିବା ଶହୀଦ ଏବଂ ବୀର କ୍ରାନ୍ତିକାରୀମାନଙ୍କ ପାଇଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ପାଇଁ ପ୍ରତ୍ୟେକ ପରିବାରରୁ ଅମୃତ କଳସରେ ମାଟି ଯାଉଛି। ଏ କାର୍ଯ୍ୟକ୍ରମ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳେଶ୍ୱର ସହରର ପଞ୍ଚୁଘଣ୍ଟାଠାରେ ସମସ୍ତ ମା ଭଉଣୀଙ୍କ ମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ରାଷ୍ଟ୍ରଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଅଗଷ୍ଟ 15 ଆଜି ଏହାର ଶେଷ କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତେ ଉତ୍ସାହପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ପ୍ରତ୍ୟେକ ପରିବାରରୁ ମଧ୍ୟ ମା ମାନେ, ଭାଇମାନେ ଉତ୍ସ ମାନେ ନିଜେ ଆଣିକି ତାଙ୍କର ପବିତ୍ର ମାଟିକୁ ଏଠି ଦେଉଛନ୍ତି। ଏ ମାଟି ଦିଲ୍ଲୀର କର୍ତ୍ତବ୍ୟ ପଥକୁ ଯିବ ଏବଂ ଯେତେବେଳେ ଦେଶ ଶତାବ୍ଦୀ ସ୍ୱାଧୀନତା ପାଇଁ ପାଳନ କରିବ, ସେତେବେଳେ ପରପିଢ଼ି ଏ ଅମୃତ ବାଟିକାକୁ ଦେଖିକି ଶତାବ୍ଦୀ ପାଳନ କରିବା ପାଇଁ ଉତ୍ସାହିତ ହେବ। ଭାରତ ମାତା କି ଜୟ।
ସେହିପରି ଲକ୍ଷ୍ମଣନାଥ ପଞ୍ଚାୟତର ରାଇ ମହାଶୟଗଡ଼ରେ ମଧ୍ୟ ମୋ ମାଟି ମୋ ଦେଶ ଅଭିଯାନ କ୍ରମରେ ଶହୀଦଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଘରକୁ ଯାଇ ଅମୃତ କଳସରେ ପବିତ୍ର ମାଟି ସଂଗ୍ରହ କରାଯାଇଛି।
ବହୁତ ଖୁସି, ସପୋର୍ଟିଂ ବହୁତ ବହୁତ ପାଉଛୁ। ସମସ୍ତେ ସହଯୋଗ କରୁଛନ୍ତି। ଏ ମାଟି ଆମ ଭାରତର 7500 ବ୍ଲକରୁ ସବୁ ଯିବ। ଦିଲ୍ଲୀରେ ଗୋଟେ ଗାର୍ଡ଼େନ୍ ତିଆରି ହେବ। ସେଇଟା ହେଉଛି ଆପଣଙ୍କ ଶହୀଦମାନଙ୍କ ସ୍ମୃତିରେ ଗାର୍ଡ଼େନ୍ ତିଆରି ହେବ। 7500 ଗଛ ଲାଗିବ। ତେଣୁ ଆଜି ଏ ଗଡ଼, ଲକ୍ଷ୍ମଣନାଥ ଗଡ଼ରୁ ଆଜି ଲକ୍ଷ୍ମଣନାଥ ପଞ୍ଚାୟତର 8 ନମ୍ବର ଜୋନ୍ରେ ଆମେ ଷ୍ଟାର୍ଟ କରିଛୁ। ଆଉ ସବୁ ସହଯୋଗ ମିଳୁଛୁ, ସମସ୍ତଙ୍କର କୋଅପରେସନ୍ ମିଳୁଛୁ। ଆଉ ମୋଦିଜୀଙ୍କର ଯେ ଆଶା ଆରାମସେ ପୂରଣ ହେଉଛି। ଆଉ ଆମର ସବୁ ଗାଁର ମା ମାଉସୀ ସମସ୍ତେ ସହଯୋଗ କରୁଛନ୍ତି, ମାଟି ଦେଉଛନ୍ତି। ବହୁତ ଇଣ୍ଟରେଷ୍ଟ ସହ ମାନେ ପାଳନ କରୁଛୁ ଆମେ।
ମୋ ଦେଶ, ମୋ ଦେଶ, ମୋ ଦେଶ। ଭାରତ ମାତା କି ଭାରତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।